ଚର୍ଚ୍ଚାରେ ପୁରୀ ଜିଲ୍ଲା କଣାସର ଜିଲ୍ଲା ପରିଷଦ ପ୍ରାର୍ଥୀ। ସାଇକେଲରେ ବୁଲି ମାଇକ୍ରେ କରୁଛନ୍ତି ପ୍ରଚାର। କାନ୍ଥରେ ଚକରେ ଲେଖି ନିଜ ପାଇଁ ମାଗୁଛନ୍ତି ଭୋଟ। ଏପଟେ ବଡ଼ମ୍ବାରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପିଲା କରୁଛନ୍ତି ପ୍ରଚାର। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ପୁରୀ ଫେରୁଥିବା ବେଳେ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନରେ ପ୍ୟାଣ୍ଟ୍ରି କାରରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ତୁରନ୍ତ ନିଆଁକୁ କରାଗଲା ଆୟତ୍ତ। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କକୁ ସବୁବେଳେ ଦୁଷ୍କର୍ମ ଆଖ୍ୟା ଦିଆଯାଇପାରିବ ନାହିଁ। ସ୍ତ୍ରୀଙ୍କ ସହମତି ଥିଲା କି ନାହିଁ ଜାଣିବା ପାଇଁ ନାହିଁ କୌଣସି ସାଧନ, ଦିଲ୍ଲୀ ହାଇକୋର୍ଟରେ କହିଲେ କେନ୍ଦ୍ର ସରକାର। ମାଡ୍ରାସ ହାଇକୋର୍ଟ କହିଲେ ଭଗବାନ ସବୁଠି ବିଦ୍ୟମାନ, ପୂଜା କରିବା ପାଇଁ ଦରକାର ନାହିଁ ନିର୍ଦ୍ଦିଷ୍ଟ ଜାଗା। ଏକ ମନ୍ଦିର ଜମି ଉଚ୍ଛେଦ ମାମଲାର ଶୁଣାଣି କରି ରଖିଲେ ଟିପ୍ପଣୀ। ତିନି ମହାନଗରରେ ମେୟର ପଦବୀ ପାଇଁ ଚୂଡ଼ାନ୍ତ ହେଲା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଭୁବନେଶ୍ୱର ବ୍ରହ୍ମପୁର ମେୟର ପଦ। କଟକ ପାଇଁ ଅଣସଂରକ୍ଷିତ ରଖିବାକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି। ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଅଧିକାଂଶ ୱାର୍ଡ। ରାଜ୍ୟରେ ଲଗାତାର କମୁଛି କରୋନାର ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେଉଁଠି ବଢୁଛି, କେଉଁଠି କମୁଛି ପଜିଟିଭ ହାର। ସରକାରଙ୍କୁ ଦିଆଯାଉଛି ଟେକ୍ନିକାଲ ଇନପୁଟ। ଫେବୃଆରୀ କଟକଣା କୋହଳ ନେଇ ସରକାର ନେବେ ନିଷ୍ପତ୍ତି। ଖୋଲୁଛି କଟକ କନିକା ରାଜପରିବାରର ଗୁମର। 4 କୋଟିର ସମ୍ପତ୍ତି ବିକ୍ରୟ ପାଇଁ ଯୋଜନା କରିଥିଲେ ପରେଶ କୁମାରୀ ଦେବୀ। ନିଷ୍ପତ୍ତିକୁ ବିରୋଧ କରିଥିଲେ ପୁଅ ଶୁଭେନ୍ଦୁ। ରାଗ ସୁଝାଇବା ପାଇଁ ଯାଇ ମାଙ୍କୁ କରିଥିଲେ ବିଭତ୍ସ ହତ୍ୟା।